ତ ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋ ପଛଆଡ଼େ ଅଛି ଗୋଟେ ଇଲେକ୍ଟ୍ରିକ୍ ଟୋଟୋ, ଯାହାକି ଅତୁଲ କମ୍ପାନୀର, ଯାହାକି ଟିକେ ବ୍ରାଣ୍ଡେଡ଼ କମ୍ପାନୀ। ତା ସମସ୍ତେ ଅତୁଲ ଅଟୋ ଉପରେ ଟିକେ ଭରସା କରନ୍ତି, କାହିଁକିନା ପ୍ରଥମରୁ ସେ ଡିଜେଲରେ ବି ସର୍ଭିସ୍ ଦେଇ ଆସିଛନ୍ତି। ତାପରେ ତାଙ୍କର ସିଏନ୍ଜିର ବି ଅଛି, ଏବେ ଇଲେକ୍ଟ୍ରିର ବି ବହୁତ ସାରା ଭେରିଏଣ୍ଟ ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଫିଚର୍ସ ମିଳୁଛି ଆଉ କ'ଣ କେମିତିକା ଦାମ ରହିଛି, ତା ସହିତ କେମିତିକା ସବସିଡ଼ି ରହିଛି, ଆଉ ଯେଉଁମାନେ ଲୋନ୍ରେ ନେବା ପାଇଁ ଚାହାନ୍ତି କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ, ଡିଟେଲ୍ସରେ ଜାଣିବାକୁ ପାଇବେ। ତ ଇଏ ହେଉଛି ଅତୁଲ ଇ ଲାଇଟ୍ ପ୍ଲସ୍, ଯାହାକି ଇଲେକ୍ଟ୍ରିକ୍ ଟୋଟୋ ରହିଛି। ତ ଆମେ ଆଜି ଆସିକି ଭିଜିଟ୍ କରୁଛୁ ଆମ ବାରିପଦା ସହରର ଶକ୍ତି ଅଟୋମୋବାଇଲ୍ ଅତୁଲ କମ୍ପାନୀର। ତ ଏବେ ଆମ ସାମ୍ନାରେ ଗୋଟେ ୟେଲୋ କଲର୍ର ଭେରିଏଣ୍ଟ ଅଛି, ସେପଟେ ଅଲଗା ସବୁ କଲର୍ର ରହିଛି। ତ ଦେଖିପାରୁଥିବେ କିଛି ଏଇ ପ୍ରକାର ଡିଜାଇନ୍ ରହିଛି, ଟିପିକାଲ ସବୁ ରହିଛି। ଆଉ ପ୍ରଥମ କହିଦେଉଛି, ଏଇ ଯେଉଁ ଗାଡ଼ି ଯାହା ବି ରହିଛି, ଏଇ ଯେଉଁ ଉପରେ କ୍ୟାରିୟରଟା ରହିଛି, ଏଇଟା ଆସେସରିରେ ଯାଉଛି। ୟାକୁ ଆପଣମାନେ ଚାହିଁଲେ ଅଲଗା ଏକ୍ସଟ୍ରା ନେଇପାରିବେ। ତ ଯଦି ଗାଡ଼ି ଦେଖିବା ପାଇଁ କେମିତିକା ଦେଖିବା, ତ ଗାଡ଼ି ତ ଦେଖିପାରୁଥିବେ ପୁରା ସେମ୍ ରହିଛି ଯେମିତିକା ଆପଣମାନେ ଦେଖିଥିବେ। କିନ୍ତୁ ଅତୁଲର କିଛି ଜିନିଷ ଗୁଡ଼ା ପ୍ରିମିୟମ୍ ଥାଏ, ଯେମିତିକା କି ଏସବୁ ଜିନିଷ ଦେଖୁଛନ୍ତି ଲେଜର କଟିଂର ରହିଛି, କିନ୍ତୁ ଭଲ ଏବଂ ଷ୍ଟଡି ରହିଛି। ତା ସହିତ ଯଦି ସାମ୍ନାରୁ ଆମେ ଦେଖିଦେବା, ତ ସାମ୍ନାରୁ ଦେଖିପାରୁଥିବେ ଏମିତିକା ରହିଛି। ଇଏ ହେଉଛି ଏଲ୍ଇଡ଼ି ଉପରେ ରହିଛି ଉପରଟା, ଆଉ ତଳ ଲାଇଟ୍ଟା ରହିଛି ହେଲୋଜିନ୍ରେ। ତା ସହିତ ଇଣ୍ଡିକେଟର ରହିଛି, ଆଉ ଦୁଇଟା ପାର୍କିଂ ଲାଇଟ୍ ବି ଏକ୍ସଟ୍ରା ରହିଛି, ଆଉ ସିଙ୍ଗଲ ହର୍ନ ରହୁଛି, ସିଙ୍ଗଲ ୱାଇପର ବି ରହୁଛି।
ଲାଇଟଟା ଜଳେଇକି ଦେଖିଦେବା।
ତ ସାମ୍ନାରେ ଏଠି ଅତୁଲର ଇ ଲାଇଟ୍ ପ୍ଲସ୍ ଲେଜର କଟିଂ ରହିଛି। ଏଇଟା ଦେଖନ୍ତୁ, ସାମ୍ନାର ଲାଇଟ୍ଟା ରହିଲା, ଏ ରହିଲା ହେଲୋଜିନ୍ ଲାଇଟ୍। ହେଲୋଜିନ୍ ଲାଇଟ୍ଟା ରହିଲେ ଟିକେ ଭଲ, କାହିଁକିନା ଏଲ୍ଇଡ଼ି ଅପେକ୍ଷା ହେଲୋଜିନ୍ଟା ଟିକେ ଅନ୍ଧାରରେ ବି ଭଲ ଆସେ। ତା ସହିତ ଏମିତି ଡବଲ୍ ସକର ରହିଛି, ତ ଷ୍ଟଡି ରହିଛି, ଦମ୍ଭ ରହିଛି। ଆଉ ପଡ଼ା ତ ଟୋଟାଲ୍ ଟ୍ୟୁବଲେସ୍ ଚକ ହିଁ ରହିଯାଏ ସବୁଥିରେ, ନାଇଁ କି? ପରେ ସାମ୍ନାରେ ଦେଖିପାରୁଥିବେ ଏମିତିକା ୱାଇଡ଼ ଗ୍ଲାସ୍ ରହିଛି, ଆଉ ମିରର ରହିଛି ଦୁଇ ସାଇଡ଼୍ ଦୁଇଟା। ତ ମିରର ଆପଣ ଆଡ଼ଜଷ୍ଟ ବି କରିପାରିବେ, ଆଡ଼ଜଷ୍ଟେବୁଲ୍ ମିରର ରହୁଛି। ଆଉ କକପିଟ୍ କଥା କହିବା ଯଦି, ଏପଟେ ଦେଖିପାରୁଥିବେ ଫ୍ୟାନ୍ ରହିଛି, ଏଠି ନିଆଁ ଲିଭାଇବା ପାଇଁ ବି ରହିଛି। ତାପରେ ପାଣି ବୋତଲ ପାଇଁ ସେପଟେ ଷ୍ଟାଣ୍ଡ ଦେଇଛି। ଏଠି ଗୋଟେ ପାଉଚ୍ ବି ଦିଆହେଇଛି, ଯାହାକି ଯେଉଁମାନେ ବି ପଇସା ପତ୍ର କି ଅଲଗା ଜିନିଷ ରଖିବା ପାଇଁ ଚାହିଁବେ ରଖିପାରିବେ। ତାପରେ ଯଦି କକପିଟ୍ରେ ବସିବା ପାଇଁ ଚାହିଁବେ, ତ କକପିଟ୍ରୁ ଭ୍ୟୁଟା କିଛି ଏମିତିକା ଆସୁଛି। ଦେଖିପାରୁଥିବେ ସାମ୍ନାରୁ ପୁରା ଆରାମସେ ଗାଡ଼ି ଦେଖି ଚଲେଇ ପାରିବେ, ଆଉ ସୁବିଧା ହୁଏ। ଏଇ ଜାଗାରେ ଡ୍ରାଇଭରର ସପୋର୍ଟ ପାଇଁ ଏମିତିକା ରହୁଛି। ଇଏ ରହିଲା ବ୍ରେକ୍, ଆଉ ଇଏ ରହିଲା ଆଗ ବ୍ରେକ୍। ସେମିତି ତ କ୍ଲାଚ୍ କିଛି ରୁହେ ନାହିଁ। ତ ଯଦି ଆମେ ମିଟରକୁ ଅନ୍ କରିବା, ତ ଏମିତି କିଛି ରହିଲା। ଏ ବ୍ୟାଟେରୀ ଦେଖିପାରିବେ, କ'ଣ କେମିତି ରିଡ଼ିଂ ରହିଲା, ଏସବୁ ଜିନିଷ ଦେଖିପାରିବେ। ଇଏ ରହିଲା ହେଉଛି ଲାଇଟ୍ ସୁଇଚ୍, ଇଏ ରହିଲା ଇଣ୍ଡିକେଟର ସୁଇଚ୍। ଇଣ୍ଡିକେଟର ଦେଲା ବେଳେ ଇଣ୍ଡିକେଟର ଜଳିବ। ଏଠି ହେଡ଼୍ ଡିପର କରିପାରିବେ। ତାପରେ ଚାଲନ୍ତୁ ବାହାରକୁ ଯାଇକି ଆଉ ଟିକେ ଦେଖିବା। ଆଉ ଗୋଟେ ଜିନିଷ, ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଲାଗୁଛି। ଦେଖିପାରୁଥିବେ ଏଠି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ୟୁଏସ୍ବି ରହିଛି। ତାପରେ ବ୍ଲୁଟୁଥ୍ ବି ଲଗେଇ ପାରିବେ, ବ୍ଲୁଟୁଥ୍ ଚିହ୍ନ ଦେଇଛି, ତ ବ୍ଲୁଟୁଥ୍ ବି ଲଗେଇ ପାରିବେ। ଫ୍ୟାନ୍ ବି ଗୋଟେ ଦେଇଛି, ଏପଟେ ଭିତରେ ଗୋଟେ ଲାଇଟ୍ ଦେଇଛି, ବହୁତ ବଢ଼ିଆ କରିଛି। ଆଉ ଯେଉଁ ପ୍ୟାସେଞ୍ଜର ମାନେ ବସିବେ ତାଙ୍କ ପାଇଁ ଧରିବା ପାଇଁ ବି ଏମିତିକା ସବୁ ଦେଇଛି, ଷ୍ଟଡି ଜିନିଷ ଏସବୁ ଦେଇଛି। ଏଇ ଜିନିଷଟା ଦେଖୁଛନ୍ତି, ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ବି ମୁଁ ଖୋଲିକି ଆପଣଙ୍କୁ ଦେଖେଇବି, ତା ସହିତ କ'ଣ କେମିତି ପ୍ରାଇସ୍ ରହିଛି ସବୁ ତ କହିବି। ଯଦି ସିଟ୍ କଥା ଆମେ କହିବା, ଭାଇ ଟିକେ ଆସିକି ବସିଲ ଦେଖିବା ସିଟ୍ ସ୍ପେସ୍ କେତେ ରହୁଛି। ତ ଆମର ବଣ୍ଟି ଭାଇକୁ କହିବା, ଆମେ ଟିକେ ରିକ୍ୱେଷ୍ଟ କରିବା ବସିବା ପାଇଁ।
ସିଟ୍ ସ୍ପେସ୍ ଦେଖିବାକୁ
ଦେଖିପାରୁଥିବେ
ଆରାମସେ ଦୁଇ ଜଣ ତିନି ଜଣ ବସିପାରିବ।
ମାନେ ଏପଟେ ଦୁଇ ଜଣ, ସେପଟେ ଦୁଇ ଜଣ, ଆରାମସେ ଚାରି ଜଣ ବସିପାରିବେ, ନାଇଁ କି?
ଆରାମସେ ବସିପାରିବ।
ଗୋଡ଼ ବି ସେମିତି ବାଜିବନି।
ତିନି ଜଣ ବି ବସିଯିବେ ପତଳା ବାଲା।
ହଁ, ସେ ତ ଆମ ଇଣ୍ଡିଆ ଲୋକ ତ ସେଗାରେ କମତି ଦିଅନ୍ନି ଯୁଗାଡ଼ ପାଇଁ।
ସିଟ୍ ମୁଲାୟମ ଅଛି, ମାନେ ମହୁ ଭଳିଆ ପୁରା।
ତ ଦେଖିପାରୁଥିବେ କୁସନ୍ କିଛି ଏମିତିକା ରହିଛି, ତା ସହିତ ଏଠି ବ୍ୟାଗ୍ ପାଇଁ ବି ପିଠି ପାଇଁ ବି ଦିଆହେଇଛି। ଆଉ ଏମିତିକା ଧରିକି ଚାରି ଜଣ ସାରା ଧରିପାରିବେ।
ଏଇ ହ୍ୟାଣ୍ଡେଲ ହେଲା, ଦେଖେଇ ଦିଅ ଟିକେ ହ୍ୟାଣ୍ଡେଲ କେମିତି ମଜବୁତ ଅଛି।
ଆଉ ଯଦି ଏଗୁଡ଼ା ଆମେ କହିବା, ଏଗୁଡ଼ା ସବୁ ଇଜି ଟୁ ଏସେସ୍ କରାହେଇଛି, ମାନେ ଆରାମସେ ଖୋଲି ହେବ। ଏଠି ଲାଗିଛି, ଏଠି ଯଦି ଆମେ ଖୋଲିଦେବା, ବର୍ଷାରୁ ବି ପ୍ୟାସେଞ୍ଜର ମାନେ ଆରାମସେ ସେଫଲି ରହିପାରିବେ, ନାଇଁ କି? ଆଉ ଗୋଟେ ଜିନିଷ, ଏଇଟାର ପୁଣି ପଛପଟେ ଦେଇଛି ସବୁ ପଟୁ। ଆମେ ଯଦି ଚାହିଁବା ଏମିତି ଚେନ୍ରେ ଆକୁ ଟାଇ କରିକି ଲଗେଇ ଦେଇପାରିବା। ଚାବିଟା ବନ୍ଦ କରିଦେବା। ତାପରେ ତ ଆପଣଙ୍କୁ ସବୁ ଦେଖେଇଦେଲି। ଏଇ କ୍ୟାରିଆଲଟା ବି ଲାଗିଛି। କ୍ୟାରିଆଲଟା ଲାଗିଲା ପରେ କିଛି ନା ବ୍ୟାଗ୍ ପଟା ବି ସବୁ ଉପରେ ରଖିକି ପାରିବେ। ଆଉ ଦେଖିପାରୁଥିବେ ଇଏ ରହୁଛି ଆମ ବାରିପଦାର ସୋରୁମ୍ ଅତୁଲ ଶକ୍ତି ଅଟୋମୋବାଇଲ, ଯାହାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆପଣ ସୋରୁମ୍ର ମୋବାଇଲ୍ ନମ୍ବର ବି ଦିଆହେଇଛି, ଆପଣମାନେ ଏଟାକୁ କଣ୍ଟାକ୍ଟ କରିକି ଆସିପାରିବେ। ଲୋକେସନ୍ଟା ତଥାପି କହିଦେଉଛି, ଆମ ବାରିପଦା ସହରରୁ ବାଲେଶ୍ୱର ଗଲାବେଳେ ମଞ୍ଚାବନ୍ଧା ହୁଣ୍ଡାଇ ସୋରୁମ୍ ଫ୍ରଣ୍ଟରେ ରହିଛି, ଆଉ ତା ସାଇଡ଼ରେ ରହିଛି ମହିନ୍ଦ୍ରା ସୋରୁମ୍।
ତ ତାପରେ ଏଠି ରହୁଛି ତିନି ତିନିଟା ଲାଇଟ୍ ରହୁଛି, ଦେଖିପାରୁଥିବେ ପଛଆଡ଼େ। ଆଉ ନମ୍ବର ପ୍ଲେଟ୍ ଯେଉଁ ଲାଗିବ, ଏଠି ଲାଗିବ ବୋଧେ। ଯଦି ବ୍ୟାଟେରୀ କଥା କହିବା, ଗାଡ଼ିରେ ଚାରିଟା ବ୍ୟାଟେରୀ ରହୁଛି। ତ ବ୍ୟାଟେରୀ ବି ଭଲ କମ୍ପାନୀର ବ୍ୟାଟେରୀ ରହୁଛି। ତା ସହିତ 12 ୱାଟ୍ର ଚାରିଟା ବ୍ୟାଟେରୀ ରହୁଛି, 48 ୱାଟ୍ର। ଆଉ ଗ୍ରାଫିକ୍ସ କିଛି ଏମିତିକା ଲାଗୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। କଲର୍ ବି ସବୁ ବଢ଼ିଆ, 6ରୁ 7 ପ୍ରକାର କଲର୍ ରହୁଛି। ଆଉ ବଡ଼ି ଏଇ ସାଇଡ଼୍ ଗୁଡ଼ା ସବୁ ଏମିତିକା କ୍ରୋମ୍ରେ ରହୁଛି, ଯେଉଁଟାକି ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ସବୁପଟେ ଏମିତିକା ଅତୁଲ ଇଲାଇଟ୍ର ଲେଜର କଟିଂ ରହିଛି। ତା ସହିତ ଏଠି ଉପରେ ବି ଗୋଟେ ହେଉଛି ବ୍ୟାକ୍ ଲାଇଟ୍ ଦେଇଛି, ପଛପଟେ ବି ଦୁଇଟା ଦିଆଯାଇଛି। ବ୍ୟାଟେରୀ କଥା ଯଦି କହିବା, ଏପଟେ ଦେଖିପାରୁଥିବେ, ଏଠି ରହିଲା ଦୁଇଟା ବ୍ୟାଟେରୀ, ଏପଟେ ରହିଲା ଦୁଇଟା ବ୍ୟାଟେରୀ।
12 ମିଶେଇକି ଟୋଟାଲ।
12 ଭୋଲ୍ଟର।
ହଁ, 12 ଭୋଲ୍ଟରେ ରହୁଛି। ଆଉ ସବୁ ଦେଇକି ମିଶେଇଲା ବେଳକୁ କେତେ ହେବ?
ତ ବ୍ୟାଟେରୀ ରହୁଛି, ଇଏ ହେଉଛି 12 ଭୋଲ୍ଟର, ଏପଟେ ଦୁଇଟା, ଏପଟେ ଦୁଇଟା।
ଯିବା ଟିକେ ନହେଲେ।
ଆଉ ବ୍ୟାଟେରୀ କଥା ଯଦି କହିବା, ଏକ୍ସଟର୍ନାଲ କମ୍ପାନୀ ବ୍ୟାଟେରୀ ରହିଛି। ତାପରେ ସେପଟେ ରହିଲା ଫ୍ୟୁଜ୍ ରହିଲା, ତ ଦେଖିପାରୁଥିବେ। ଏପଟେ ରହିଲା କିଛି ଟୁଲ୍ କିଟ୍ ବି ରଖିପାରିବେ, ଚାର୍ଜର ବି ରଖିକି ଆପଣ ନେଇପାରିବେ। ଆଉ ଏଠି ଦେଖିବେ, ଏଠି ହ୍ୟାଣ୍ଡ ବ୍ରେକ୍ଟା ବି ରହିଛି, ହେଲା କି? ସେ ତ ରହିଲା ବ୍ରେକ୍ ରହିଲା, ଏଠି ହ୍ୟାଣ୍ଡ ବ୍ରେକ୍ ରହିଛି, ସେଇଟା ବି ସୁବିଧା ହୁଏ ବହୁତ ଜାଗାରେ। ତ ଏଠି କଲର୍ ଦେଖିପାରୁଥିବେ, ଅଲଗା ଅଲଗା ସବୁ କଲର୍ ତ ରହୁଛି ଆମ ସୋରୁମ୍ରେ। ଏଇଟା ଗୋଟେ କଲର୍ ରହିଛି, ସେପଟେ ରହିଲା ହେଉଛି ସର୍ଭିସ୍ ପଏଣ୍ଟ। ଏପଟ କଲର୍ଟା ଦେଖିପାରୁଥିବେ, ଏଟା ବି କଲର୍ଟା ବଢ଼ିଆ ଲାଗୁଛି, ଏ ଅରେଞ୍ଜ କଲର୍ରେ ରହିଛି। ଏପଟ ଦେଖନ୍ତୁ, ଏପଟେ ରହିଲା ଗୋଟେ ବ୍ଲୁ କଲର୍ଟା। ଆଉ ଥରେ ସାମ୍ନାରୁ ଦେଖାଇ ଦେଉଛି ଆମ ବାରିପଦା ସୋରୁମ୍ଟା। ଇଏ ରହିଲା ଅତୁଲ ଶକ୍ତି ଅଟୋମୋବାଇଲ୍, ଯାହାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଏବଂ ମୋବାଇଲ୍ ନମ୍ବର ଭିଡ଼ିଓ ସାମ୍ନାରେ ଆସୁଛି। ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯେଉଁମାନେ ଅଲଗା ଜାଗାରୁ ଦେଖୁଛନ୍ତି, ସେଠାରୁ ବି ଆପଣମାନେ ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ବିଶେଷ କରି ଭିଡ଼ିଓଟା ବନେଇବାର କାରଣ ଏଇକି ଯେ ଆପଣମାନେ ଯଦି ଇଲେକ୍ଟ୍ରିକ୍ ଟୋଟୋ ନେଇକରି ନିଜର ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଏ ଭିଡ଼ିଓଟା ସାହାଯ୍ୟ କରିବ। ତ ଯଦି ଆମେ ପ୍ରାଇସ୍ର କଥା କହିବା, ଆମ ବାରିପଦା ସହରରେ ପାଖାପାଖି 2 ଲକ୍ଷରୁ 2 ଲକ୍ଷ ଟଙ୍କା ପ୍ଲସ୍ ରହିଛି। ତ ତା ସହିତ 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ରହିଛି ଗାଡ଼ି ଉପରେ। ଆଉ ଯଦି ଆମେ ଗାଡ଼ିର ମୋଟର ଉପରେ କଥା କହିବା, ତ ମୋଟର ହେଉଛି 1200 ୱାଟ୍ର ରହିଛି, ଚାରିଟା ବ୍ୟାଟେରୀ ରହିଛି। କମ୍ପାନୀ କ୍ଲେମ୍ କରୁଛନ୍ତି ଯେ 150 ମାଇଲେଜ ରହୁଛି। ତା ସହିତ 6ରୁ 7 ପ୍ରକାର କଲର୍ ସବୁ ରହିଛି। ଡିଜାଇନ୍ କିନ୍ତୁ ସେମ୍ ରହିବ, କଲର୍ଟା ଅଲଗା ରହିବ। ତାପରେ ଯଦି ଆମେ ୱାରେଣ୍ଟି କଥା କହିବା, ତ ମୋଟର ଉପରେ ଗୋଟେ ବର୍ଷର ୱାରେଣ୍ଟି ରହିଛି, ଆଉ ବ୍ୟାଟେରୀ ଉପରେ 18 ମାସର ୱାରେଣ୍ଟି ରହିଛି। ତା ସହିତ କଣ୍ଟ୍ରୋଲରରେ ବି ଗୋଟେ ବର୍ଷର ୱାରେଣ୍ଟି ରହିଛି। ଆପଣମାନେ EMIରେ ମଧ୍ୟ ନେଇପାରିବେ। ତା ସହିତ ଯଦି ଆପଣ ଫାଇନାନ୍ସ କରିକି ନେଉଛନ୍ତି, ତ ଆପଣଙ୍କୁ 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଘରକୁ ଗାଡ଼ି ନେଇପାରିବେ। ତା ସହିତ ଅଧିକ ଜାଣିବା ପାଇଁ ଆପଣମାନେ ନମ୍ବର ଦିଆହେଇଛି ସୋରୁମ୍ର, ସେଠାରେ କଣ୍ଟାକ୍ଟ କରିକି ଜାଣିପାରିବେ। ତ ଚାଲନ୍ତୁ, ଟିକେ ଏଠିକାର ଗାଡ଼ିର, ଏଇ ଗାଡ଼ିର ରାଇଡ଼୍ ବି ଟିକେ ଟେଷ୍ଟ ଡ୍ରାଇଭ୍ କରିନେବା, ଆପଣଙ୍କୁ ଦେଖାଇଦେବା। ତ ଏବେ ଆମେ ଟୋଟୋ ଉପରକୁ, ଆମର ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ବସିଲା ପରେ ବି ଏମିତି ବଢ଼ିଆ ସ୍ପେସ୍ ରହିଛି। ଚାରିଜଣ ପୁରା ଆରାମସେ କମ୍ଫର୍ଟେବଲି ବସିପାରିବେ। ତା ସହିତ ଯଦି ମୁଁ ସିଟ୍ର ଆରାମ କଥା କହିବି, ଗଦି କଥା, ସେ ବି ଟିପିକାଲ ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ମାନେ ମୋର ହାଇଟ୍ ହେଉଛି 5.7, ତ ତା ହିସାବରେ ବି ପୁରା ଆରାମସେ ମୁଣ୍ଡ ବାଜୁନି।
ଆହୁରି ଡେଙ୍ଗା ଲୋକ ବି ଆରାମସେ ବସିପାରିବେ। ଆଉ ଏଗୁଡ଼ା ତ ଧରିବା ପାଇଁ ଦେଇଛି, ଏପଟେ ଦୁଇଟା, ଏପଟେ ଦୁଇଟା, ପ୍ୟାସେଞ୍ଜରକୁ ରହିକି ବସିବା ପାଇଁ ବି ସୁବିଧା ହେବ। ତ ଏବେ ସୋରୁମ୍ ପାଖକୁ ପହଞ୍ଚିଗଲେ। ଆଉ ଯଦି ଭାଇବ୍ରେସନ୍ କଥା କହିବି, ତ ଟିପିକାଲି ସେମିତି ଏଜ୍ ୟୁଜୁଆଲ୍ ବେଶୀ ନାହିଁ। ତ ଦେଖିପାରୁଥିବେ, ଇଏ ରହିଲା ଆମର ଅତୁଲ ଇଲାଇଟ୍ ପ୍ଲସ୍ ଇଲେକ୍ଟ୍ରିକ୍ ଟୋଟୋ। ଆହୁରି ୟା ପରେ ଅତୁଲର ଡିଜେଲ ଟୋଟୋ ରହିଛି, CNG ଟୋଟୋ ରହିଛି। ସେସବୁ ଜିନିଷର ବି ଭିଡ଼ିଓ ଆଗାମୀ ସମୟରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଆପଣମାନେ କ'ଣ ଜିନିଷ ଉପରେ, କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଟା ବି କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ପଢ଼ିବି। ଆଉ ଆପଣମାନେ ଯାହା ବି କହିବେ, ଯଦି ମୁଁ ପାରିବି ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ କରିକି ଆମ ଚ୍ୟାନେଲରେ ଉପଲବ୍ଧ କରିବି। ତ ଠିକ୍ ଅଛି, ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଅଧିକ ଜାଣିବା ପାଇଁ ଏଠିକାର ମୋବାଇଲ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଯଦି ଆପଣମାନେ ବାରିପଦା ବାହାରୁ ଦେଖୁଛନ୍ତି, ତ ଆପଣଙ୍କ ନିୟରେଷ୍ଟ ଅତୁଲ ସୋରୁମକୁ ଭିଜିଟ୍ କରିପାରିବେ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଲୋକେସନ୍ କଥା ଆଉଥରେ କହିବି, ତ ଏପଟେ ରହିଲା ବାରିପଦା, ଏପଟେ ରହିଲା ବାଲେଶ୍ୱର। ବାରିପଦା ସହରରୁ ମଞ୍ଚାବନ୍ଧା ପଟେ ଆସିଲେ ଦେଖିପାରୁଥିବେ, ସାମ୍ନାରେ ରହୁଛି ହୁଣ୍ଡାଇ ସୋରୁମ୍। ହୁଣ୍ଡାଇ ସୋରୁମ୍ ଫ୍ରଣ୍ଟ ରହୁଛି ଅତୁଲ ସୋରୁମ୍ ଏବଂ ମହିନ୍ଦ୍ରା ସୋରୁମ୍। ତ ଆପଣମାନେ ଆରାମସେ ଏଟାକୁ ଆସିପାରିବେ।